ଓଡ଼ିଶାର ସାଂସ୍କୃତିକ ଜୀବନଧାରାକୁ ଯଦି ବିଶ୍ଳେଷଣ କରିବେ, ତାହେଲେ ଜଟଣୀ ଆସିବ ସର୍ବାଗ୍ରେ, ସର୍ବପ୍ରଥମେ।
Oh, Lulu, beautiful.
December 21 ତାରିଖରେ ପ୍ରଥମ ପଥ ଉତ୍ସବ ଜଟଣୀରେ ଇତିହାସ ତିଆରି କରିଛି। ଜଟଣୀର ମୁଖ୍ୟ ରାଜରାସ୍ତା ହରିଭାଇନା ଛକଠାରୁ ମହୁରକୁଡ଼ିଆ ଛକ ପର୍ଯ୍ୟନ୍ତ ଲମ୍ବିଥିଲା କାର୍ଯ୍ୟକ୍ରମ। ଜଟଣୀ ଏବଂ ଜଟଣୀ ନିକଟସ୍ଥ ଗ୍ରାମାଞ୍ଚଳଗୁଡ଼ିକରୁ ଅନେକ କଳାକାର ଯୋଗ ଦେଇଥିଲେ ଏହି ଉତ୍ସବରେ। ସମସ୍ତ ଜଟଣୀବାସୀ ଏବଂ ଗ୍ରାମାଞ୍ଚଳରୁ ଆସିଥିବା ଦେଖଣାହାରୀ ଖୁସିରେ ବିଭୋର ହୋଇଥିଲେ। ପ୍ରଥମ ପଥ ଉତ୍ସବ ଜଟଣୀକୁ ଦୋହଲେଇ ଦେଇଥିଲା, ଯାହା ଦେଖିବାକୁ ମିଳିଥିଲା ଯେମିତିକି ଅଲୌକିକ ଶକ୍ତିର ପ୍ରଭାବ ଭଳି ଲାଗୁଥିଲା। ଏହି ପଥ ଉତ୍ସବ ଜଟଣୀ ବିକାଶ ପରିଷଦ ତତ୍ତ୍ୱାବଧାନରେ କରାଯାଇଥିବା ବେଳେ ପଥ ଉତ୍ସବ କମିଟିର ଅଧ୍ୟକ୍ଷ ତଥା ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ବିଶ୍ୱରଞ୍ଜନ ବଡ଼ଜେନାଙ୍କ ବଡ଼ ପ୍ରଚେଷ୍ଟା, ଡକ୍ଟର ଋଷି ପଟ୍ଟନାୟକଙ୍କ ଅତୁଳନୀୟ ଅବଦାନ ଜଟଣୀବାସୀଙ୍କ ପାଇଁ ଉତ୍ସର୍ଗ କରିଥିଲେ ପ୍ରଥମ ପଥ ଉତ୍ସବ। ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ ବିଜେପି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ।
ଜଟଣୀର ସମସ୍ତ ଅଧିବାସୀମାନେ, ଯେଉଁମାନଙ୍କର ଆଶୀର୍ବାଦ, ସହଯୋଗ, ଶୁଭକାମନା ଏ ଅନୁଷ୍ଠାନ ସହିତ, ଏ କାର୍ଯ୍ୟକ୍ରମ ସହିତ ଅଛି, ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜି ପ୍ରସିଦ୍ଧ ପଥ ଉତ୍ସବ, ତାର ଅଧ୍ୟକ୍ଷ ରାଜନେତା ଶ୍ରଦ୍ଧେୟ ବିଶ୍ୱରଞ୍ଜନ ବଡ଼ଜେନା ମହୋଦୟ, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ପାଇଁ।
ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।